ଦେଖନ୍ତୁ, ଚଣ୍ଡୀ ମନ୍ଦିର ନିକଟରେ ଯଦିଓ ରାଷ୍ଟ୍ରପତି ପହଞ୍ଚି ନାହାନ୍ତି, କିନ୍ତୁ କଟକରେ ପହଞ୍ଚି ଗଲେଣି। ଆମ ପାଖରେ ଯାହା ସୂଚନା ରହିଛି, ଆଉ କିଛି ସମୟ ଭିତରେ ସେ କଟକରେ ପହଞ୍ଚିଯିବେ। ଆପଣ ଦେଖିପାରୁଥିବେ ରଶ୍ମି, କେଉଁଭଳି ଭାବରେ ଚଣ୍ଡୀ ମନ୍ଦିର ନିକଟରେ ଲୋକଙ୍କ ଭିଡ଼, ରାଷ୍ଟ୍ରପତିଙ୍କ ଟିକିଏ ଝଲକ ପାଇବା ପାଇଁ, ନିଜ ମାଟିର ଝିଅକୁ ଟିକେ ଦେଖିବା ପାଇଁ କେତେ ଭିଡ଼ ଜମିଛି ଏବଂ ଲୋକମାନେ ଉତ୍କଣ୍ଠାର ସହିତ ଅପେକ୍ଷା କରି ରହିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ଟିକେ ଦେଖିବେ। ବିଭିନ୍ନ ସ୍ଥାନରୁ ଲୋକ ଆସିଛନ୍ତି ଏବଂ ଆମେ ଜଣେ ଅଛନ୍ତି, ଜଣେ ଭିନ୍ନ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେ ଆସିଛନ୍ତି ଦେଖିବା ପାଇଁ। ଆମେ ଟିକେ କଥା ହେବା। ଆଜ୍ଞା, କୋଉଠୁ ଆପଣ ଆସିଛନ୍ତି? ଆମେ ଦୀର୍ଘ ସମୟ ହେଲାଣି ଦେଖୁଛୁ ଆପଣ ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରପତିଙ୍କୁ ଦେଖିବା ପାଇଁ।
ଆଜ୍ଞା, ଭଦ୍ରକରୁ ଆସିଛି।
ହଁ, କ'ଣ ଆପଣଙ୍କ ରାଷ୍ଟ୍ରପତିଙ୍କୁ ଦେଖିବାକୁ ଆସିଛନ୍ତି, କ'ଣ ଗ୍ରିଭାନ୍ସ ଜଣାଇବାକୁ ଆସିଛନ୍ତି?
ଆଜ୍ଞା। ଆଜ୍ଞା।
ହଁ, କ'ଣ ଗ୍ରିଭାନ୍ସ ଅଛି ଆପଣଙ୍କର?
ଗ୍ରିଭାନ୍ସ ଅଛି, ଆମେ ଭାଇ ଭଉଣୀ 2 3 ଜଣ ହ୍ୟାଣ୍ଡିକ୍ୟାପ୍, ତାର ଆମ ନିଜର କିଛି ବ୍ୟକ୍ତିଗତ ସମସ୍ୟା, ପାରିବାରିକ ସମସ୍ୟା, ବହୁତ ଅସୁବିଧାରେ ଆମେ ଅଛୁ।
ହଁ ହଁ ହଁ,
ସେ ବିଷୟରେ ମ୍ୟାଡ଼ାମକୁ ଜଣାଇବାକୁ ଆସିଛି।
ଆଶା ଅଛି ରାଷ୍ଟ୍ରପତି ଦେଖା ହବ, ଆପଣ କଥା ହେଇପାରିବେ?
ନିଶ୍ଚିତ, ନିଶ୍ଚିତ ଆଜ୍ଞା, ଆଶା ଅଛି ଭେଟ ହେବ।
ଶୁଣୁଥିଲେ, ଜଣେ ବ୍ୟକ୍ତି ଆସିଛନ୍ତି, ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍, ସେ ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ ଏବଂ ତାଙ୍କର କିଛି ଗ୍ରିଭାନ୍ସ ଅଛି ସେ ରାଷ୍ଟ୍ରପତିଙ୍କୁ ଜଣେଇବେ ବୋଲି କହୁଛନ୍ତି। କେତେ ଲୋକ ଏଠି ଅପେକ୍ଷା କରି ରହିଛନ୍ତି ଆପଣ ଦେଖୁଥିବେ। ମ୍ୟାଡ଼ାମ, କେତେ ଉତ୍କଣ୍ଠାର ସହିତ ଆପଣ ଅପେକ୍ଷା କରି ରହିଛନ୍ତି? ରାଷ୍ଟ୍ରପତି ଆଉ କୌଣସି ମୁହୂର୍ତ୍ତରେ ବି ଏଠି ଆସି ପହଞ୍ଚି ପାରନ୍ତି।
ହଁ, ନାଇଁ, ଆମେ ଦେଖିବୁ ବୋଲି ତ ଆଶାରେ ଠିଆ ହେଇଛୁ। ଖରା ଛତା ଧରି ବି ଠିଆ ହେଇଛୁ, କେମିତି ଦେଖିବୁ, ଖାଲି ତ ଦେଖିବୁ, ଆଉ କିଛି ଦରକାର ନାହିଁ।
ମ୍ୟାଡ଼ାମ, ଜଣେ ଓଡ଼ିଆ ଦେଶର ସର୍ବୋଚ୍ଚ ପଦବୀରେ ବସିଛନ୍ତି। ହଁ,
ଆମେ ବହୁତ ଗର୍ବିତ, ଆମେ ଯେ ମହିଳା ହିସାବରେ, ଆମେ ଝିଅ ହିସାବରେ ଆମେ ବହୁତ ଗର୍ବିତ ଯେ ଆମ ଭଳିଆ ଜଣେ ଆମ ରାଜ୍ୟର, ଓଡ଼ିଶା ରାଜ୍ୟର ଜଣେ ମହିଳା ଏତେ ବଡ଼ ପଦବୀରେ ବସିଛନ୍ତି। ଆମେ ବହୁତ ଗର୍ବିତ। କେବଳ ତାଙ୍କୁ ଟିକେ ଦେଖିବାକୁ ଖାଲି ଆମେ ଆସିଛୁ, ଟିକେ ଝଲକ। ଆମେ ତ ତାଙ୍କ ପାଖରେ ପହଞ୍ଚି ପାରିବୁନି ନା ତାଙ୍କ ଇଏରେ, ତେଣୁ ଖାଲି ଟିକେ ଦେଖିବାକୁ ଚାହୁଁଛି ତାଙ୍କୁ।
ଶୁଣୁଥିଲେ ରଶ୍ମି, ଟିକିଏ ରାଷ୍ଟ୍ରପତିଙ୍କ ଝଲକ ପାଇବା ପାଇଁ କେଉଁଭଳି ଭାବରେ ଲୋକଙ୍କ ମନରେ ଉତ୍କଣ୍ଠା ଏବଂ ଲୋକ ଅପେକ୍ଷା କରି ରହିଛନ୍ତି। ଜଣେ ଯୁବକ ଆସିଛନ୍ତି, ସେ ରାଷ୍ଟ୍ରପତିଙ୍କ ଫଟୋ ନେଇକି ଆସିଛନ୍ତି। ଆପଣ ରାଷ୍ଟ୍ରପତିଙ୍କ ଫଟୋ ନେଇକି ଆସିଛନ୍ତି, ରାଷ୍ଟ୍ରପତିଙ୍କ ଟିକେ ଦେଖିବେ ବୋଲି।
ଆଜ୍ଞା, ବହୁତ କଟକିଆ ହିସାବରେ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ମୋର ପୁରୀରୁ ମୋର ଜଣେ ବଡ଼ ଭାଇ ହେବେ, ସେ ଡିଜିଟାଲ ଆର୍ଟ ମାଧ୍ୟମରେ ତାଙ୍କୁ ମୁଁ ଅନୁରୋଧ କରିଥିଲି, ଯେହେତୁ କଟକକୁ ମହାମହିମ ରାଷ୍ଟ୍ରପତି ଓଡ଼ିଶା ମାଟିର ଝିଅ ତଥା ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ମ୍ୟାମ୍ ଆଜି କଟକର ଆରାଧ୍ୟ ଦେବୀ, କଟକର ମହାରାଣୀ ତଥା କଟକ ମା'କଟକ ଚଣ୍ଡୀଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ତାଙ୍କୁ ଆମେ କଟକିଆ ହିସାବରେ ମୁଁ ଗୋଟେ ଛୋଟିଆ ଉପହାର ଦେବା ପାଇଁ ବହୁତ ମାନେ ଦେବା ପାଇଁ ଚାହୁଁଛି।
ଆଶା ଅଛି ରାଷ୍ଟ୍ରପତି ଆପଣମାନଙ୍କ ପାଖକୁ ଆସିବେ? ଏତେ ଲୋକ ଅପେକ୍ଷା କରି ରହିଛନ୍ତି, ବିଭିନ୍ନ ସ୍ଥାନରେ ସେ ପ୍ରୋଟୋକଲ ଭାଙ୍ଗିକି ଲୋକଙ୍କ ସହିତ ମିଶୁଛନ୍ତି।
ନାଇଁ, ଆଶା ତ ଅଛି, ଯେହେତୁ ସେ ଓଡ଼ିଶା ମାଟିର ଝିଅ, ସେ ଓଡ଼ିଶା ବାସୀଙ୍କ ସହିତ ସେ ସବୁବେଳେ ରହିଛନ୍ତି। ଆଉ ମୁଁ ସବୁବେଳେ ଦେଖେ ଲୋକଙ୍କ ସହିତ ସେ ମିଶିବା ପାଇଁ ଚାହାନ୍ତି। ଆଉ ନିଜେ ମଧ୍ୟ ପୁରୀ ଯେତେବେଳେ ଯାଇଥିଲେ, ଜଗତନାଥ ଜଗନ୍ନାଥ ମହାପ୍ରଭୁଙ୍କୁ ଯେତେବେଳେ ଦର୍ଶନ କରିବା ପାଇଁ ଯାଇଥିଲେ, ସେ ଚାଲି ଚାଲି ମଧ୍ୟ ଯାଇଥିଲେ, ଲୋକଙ୍କୁ ଦେଖା କରିଥିଲେ, ତାଙ୍କ କଥା ବୁଝିଥିଲେ। ମୁଁ ବି ନିଜକୁ ଆଶା ରଖିଛି ଯେ କଟକିଆ ହିସାବରେ ତାଙ୍କୁ ମ୍ୟାମ୍କୁ ଏଇଟା ଛୋଟିଆ ଉପହାର ଦେବା ପାଇଁ ଚାହୁଁଛି।
ରଶ୍ମି, ଶୁଣୁଥିଲେ, ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ରାଷ୍ଟ୍ରପତିଙ୍କ ଟିକେ ଝଲକ ପାଇବେ, ରାଷ୍ଟ୍ରପତିଙ୍କୁ ଦେଖିବେ, କିଏ ଉପହାର ନେଇକି ଆସିଛି, କାହିଁକିନା ମାଟିର ଝିଅ, ଓଡ଼ିଆ ଝିଅ ଏବଂ ତାଙ୍କ ସହିତ ଟିକେ ଲୋକମାନଙ୍କ ସହିତ କଥା ହେବେ ବୋଲି ସେମାନେ ମଧ୍ୟ ଆଶା ରଖିଛନ୍ତି। ଏବଂ ସୁରକ୍ଷା ବ୍ୟବସ୍ଥାକୁ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବେ କଡ଼ାକଡ଼ି କରାଯାଇଛି ଏବଂ ଶେଖ ବଜାରରେ ଯେଉଁ ଅଞ୍ଚଳରେ ଚଣ୍ଡୀ ମନ୍ଦିର, ସେ ଅଞ୍ଚଳରେ କେତେ ଲୋକ ଆପଣ ଦେଖିପାରୁଥିବେ, ଲୋକମାନେ ଅପେକ୍ଷା କରି ରହିଛନ୍ତି। ଏବଂ କ୍ୟାମେରା ପର୍ସନ ପ୍ରମୋଦକୁ କହିବି ଦେଖିବା ପାଇଁ, କେତେ ଲୋକ ଅପେକ୍ଷା କରି ରହିଛନ୍ତି, କୁନି କୁନି ପିଲାମାନେ ଅପେକ୍ଷା କରି ରହିଛନ୍ତି। ମ୍ୟାଡ଼ାମ, କେତେ ଉତ୍ସାହିତ ଅଛନ୍ତି? ରାଷ୍ଟ୍ରପତି ଆସିବେ, ଜଣେ ଓଡ଼ିଆ ଯିଏକି ଦେଶର ସର୍ବୋଚ୍ଚ ପଦବୀରେ ବସିଛନ୍ତି, ଆପଣମାନେ ଆଶା ଅଛି କି? କାରଣ ବିଭିନ୍ନ ସମୟରେ ଆମେ ଦେଖିଛୁ ସେ ପ୍ରୋଟୋକଲ ଭାଙ୍ଗିକି ଲୋକଙ୍କ ସହିତ ମିଶନ୍ତି, ଆପଣମାନେ ଭେଟି ପାରିବେ ଭାବୁଛନ୍ତି?
ଆଶା ତ ଆମେ ରଖିଛୁ ଯେ ସେ ଆସିବେ, ଆମେ ତାଙ୍କୁ ଫୁଲ ତୋଡ଼ା ଦେବୁ, ବହୁତ ଖୁସି ଅଛୁ, ଆସିବେ।
ବିଶ୍ୱାସରେ ରହିଛୁ, ଆମେ ଦେଖା କରିବୁ, ଭେଟ ହବ। ଆମେ ବହୁତ ଖରା ବର୍ଷାରେ ବି ଛିଡ଼ା ହେଇଛୁ ସେମିତି, ଆମେ ଦେଖା କରିବା ପାଇଁ ରହିଛୁ, ନିଶ୍ଚିତ ଦେଖା ହବ।
କେତେ ସମୟ ହେଲାଣି ଆପଣ ଏଠି ଅପେକ୍ଷା?
ଆମେ ଆସିଲୁଣୁ 8:15ରୁ ଆସିଲୁଣୁ। 7:30ରୁ ଭାଇ ଆମେ।
କିଏ ଆସୁଛନ୍ତି ଏଠି?
ରାଷ୍ଟ୍ରପତି।
ରାଷ୍ଟ୍ରପତି ଦେଖା କରିବ ତାଙ୍କୁ। ଶୁଣୁଥିଲେ ରଶ୍ମି, ଦେଖନ୍ତୁ କୁନି ପିଲାଠୁ ଆରମ୍ଭ କରି ସମସ୍ତେ ଅପେକ୍ଷା କରି ରହିଛନ୍ତି ଯେ ରାଷ୍ଟ୍ରପତିଙ୍କୁ ଟିକେ ଦେଖିବା ପାଇଁ। ମ୍ୟାଡ଼ାମ, ଆପଣ କେତେବେଳୁ ଆଇଲେଣି?
ଆମେ 7ଟା ବେଳୁ ଆସିକି ଠିଆ ହେଲୁଣି, ବର୍ଷା ଖାଉଛୁ, ଖରା ଖାଉଛୁ, ଆଉ 7:30ରେ ଆସି ପହଞ୍ଚିଲୁ। କେମିତି ଦେଖିବୁ ତାଙ୍କୁ, ଦର୍ଶନ କରିବୁ ଟିକେ ଆଉ।
ଆଜ୍ଞା, ବହୁତ ସମୟ ହେଲା, 5 ଘଣ୍ଟା ହେଲା ଅପେକ୍ଷା କଲୁଣି। କି ମହାମହିମ ଆମର ଓଡ଼ିଆ ମାଟିର ଝିଅ ଦ୍ରୌପଦୀ ମୁର୍ମୁ ମହୋଦୟା, ବହୁତ ଗର୍ବିତ ଆମେ। ତେଣୁ ଖରା ବର୍ଷା ଶୀତକୁ ଖାତିର ନ କରି ଆମେ ତାଙ୍କ ଅପେକ୍ଷାରେ ଅଛୁ। ସେ ଆସିଲେ ମହାମହିମ ରାଷ୍ଟ୍ରପତିଙ୍କୁ କେମିତି ଦର୍ଶନ କରିମୁ, ମୋର ଆଶା ଓ ଆକାଂକ୍ଷା। ତେଣୁ ମୁଁ ଧନ୍ୟବାଦ।
ବର୍ଷା ହେଉଛି ଏବଂ ଏହାପରେ ଖରା ମଧ୍ୟ ହେଉଛି, କିନ୍ତୁ ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଛନ୍ତି ଏବଂ କିଛି ଛାତ ଉପରେ ଲୋକମାନେ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ଟିକିଏ ରାଷ୍ଟ୍ରପତିଙ୍କୁ ଦେଖିବେ, ଟିକିଏ ଓଡ଼ିଆ ମାଟିର ଝିଅକୁ ଦେଖିବେ, ନିଜ ମାଟିର ଝିଅକୁ ଟିକେ ଦେଖିବେ। ସେଥିପାଇଁ ସମସ୍ତ ଯଦି ଦେଖିବା ବିଭିନ୍ନ ସାହିରେ ଯେଉଁ ରୁଟ୍ରେ ରାଷ୍ଟ୍ରପତି ଯିବେ ସେଠି ମଧ୍ୟ ଲୋକମାନେ ଅପେକ୍ଷା କରି ରହିଛନ୍ତି।